Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ସାଇନ୍ସ, ଯାହାର ଟପିକ୍ ରହିଛି ଆଲୋକ। ତ ତାର ମୁଁ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର ସହିତ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଅଛି ଆମର, ଶୂନ୍ୟ ସ୍ଥାନ ପୂରଣ କର। ଏକ ବାସ୍ତବ ପ୍ରତିବିମ୍ବ ଡେସ୍ ଦର୍ପଣରେ ଗଠିତ ହୁଏ। ବାସ୍ତବ ପ୍ରତିବିମ୍ବ ଆମର ଯୋଉଟାକି ଅବତଳ ଦର୍ପଣରେ ଗଠିତ ହୁଏ। କୋଉ ଦର୍ପଣରେ ନା ଆନ୍ସର ହେଇଯିବ ଯୋଉଟାକି ଅବତଳ ଦର୍ପଣରେ ଗଠିତ ହୁଏ। ଦେନ୍ ନେକ୍ସଟ ଅଛି, ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡେସ୍ ଦର୍ପଣରେ ଗଠିତ ହୁଏ। ତ ସବୁ କ୍ଷେତ୍ରରେ ଯୋଉଟାକି ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଯୋଉଟାକି ଆମର ଉତ୍ତଳ ଦର୍ପଣରେ ଗଠିତ ହୁଏ, ଉତ୍ତଳ ଦର୍ପଣରେ ଗଠିତ ହୁଏ। ଦେନ୍ ନେକ୍ସଟ ଦେଖନ୍ତୁ, ବସ୍ତୁର ଉଚ୍ଚତା ସହ ସମାନ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ ଡେସ୍ ଦର୍ପଣରେ ଦେଖାଯାଏ। ତ ଆନ୍ସର ହେଇଯିବ ଯୋଉଟାକି ସମତଳ ଦର୍ପଣରେ ଦେଖାଯାଏ, ସମତଳ ଦର୍ପଣରେ ଦେଖାଯାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡେସ୍ ପ୍ରତିବିମ୍ବ କୁହାଯାଏ, ଯୋଉଟାକି ଏଟାକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। କଣ କହନ୍ତି ନା ବାସ୍ତବ ପ୍ରତିବିମ୍ବ କୁହାଯାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 2 ନମ୍ବର, ନିମ୍ନଲିଖିତ ବାକ୍ୟ ଗୁଡ଼ିକୁ ନିଜ ଖାତାରେ ଲେଖ ଏବଂ ଠିକ ଭାବରେ ଠିକ ଚିହ୍ନ ଏବଂ ଭୁଲ ପାଖରେ ଭୁଲ ଚିହ୍ନ ଦେବା ପାଇଁ କହିଛି। ଠିକ ବାକ୍ୟରେ ଠିକ, ଭୁଲ ବାକ୍ୟରେ ଭୁଲ। ତ ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ, ଏଇ ଯୋଉ ବାକ୍ୟଟି ଆମର କଣ ହେଇଯିବ ନା ସମ୍ପୂର୍ଣ୍ଣ ଭାବରେ ଏଟା ଭୁଲ ଅଛି। ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବା ପାଇଁ ମଟର ଗାଡ଼ିର ଉତ୍ତଳ ଦର୍ପଣ ଲଗାଯାଇଥାଏ, ଯୋଉଟା କି ଆମର ଠିକ ଅଛି। ଦେନ୍ ନେକ୍ସଟ ଅଛି, ଉତ୍ତଳ ଦର୍ପଣରେ ଏକ ସିଧା ଓ ବସ୍ତୁ ଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୁଏ, ଏଇ ଯୋଉ ଉକ୍ତିଟି ଆମର ଭୁଲ ଅଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଅବତଳ ଦର୍ପଣରେ ଏକ ବାସ୍ତବ ବଡ଼ ଓ ଓଲଟା ପ୍ରତିବିମ୍ବ ଗଠିତ ହୋଇଥାଏ, ଏଇ ଯୋଉ ବାକ୍ୟଟି ଆମର ଭୁଲ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି କଣ, 3 ନମ୍ବର ଦେଖନ୍ତୁ, କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଥିବା ସମ୍ପର୍କକୁ ଦେଖି ମିଳାଅ। ତ ଅବତଳ ଦର୍ପଣ, ଏଇ ଯୋଉ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଆଉ ସମତଳ ଦର୍ପଣ ଦେଇଛି। ତ ଖରେ ଦେଇଛି ଆମର ଯୋଉଟା କି ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଓ ସିଧା ହୋଇଥାଏ। ଦେନ୍ ଅଛି ଦେଖନ୍ତୁ, ପ୍ରତିବିମ୍ବ ସବୁବେଳେ ସିଧା ଓ ବସ୍ତୁର ଉଚ୍ଚତା ସହ ସମାନ ହୋଇଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବ କରି ଦେଖେ। ଦେନ୍ ଅଛି ବର୍ଦ୍ଧକ କାଚ ରୂପେ ବ୍ୟବହୃତ ହୁଏ। ତ ଏଇ ଯୋଉ ଅବତଳ ଦର୍ପଣର ଆନ୍ସର ହେଇଯିବ ଯୋଉଟା କି କଣ ନା ଦନ୍ତ ଚିକିତ୍ସକ, ଯୋଉଟା କି ଦନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବ କରି ଦେଖେ। ଦେନ୍ ନେକ୍ସଟ ଦେଖନ୍ତୁ, ଉତ୍ତଳ ଦର୍ପଣ, ଯେ ଉତ୍ତଳ ଦର୍ପଣ ହେଇଯିବ ଯୋଉଟା କି ପ୍ରତିବିମ୍ବ ଯୋଉଟା କି ଆମର ସବୁବେଳେ କ୍ଷୁଦ୍ର ଓ ସିଧା ହୋଇଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସମତଳ ଦର୍ପଣ, ଯୋଉଟା କି ପ୍ରତିବିମ୍ବ ସବୁବେଳେ ସିଧା ଓ ବସ୍ତୁର ଉଚ୍ଚତା ସହ ଯୋଉଟା କି ସମାନ ହୋଇଥାଏ। ଦେନ୍ ନେକ୍ସଟ ଦେଖିବା, ଆମ୍ବୁଲାନ୍ସ ଗାଡ଼ି ଆଗରେ ଓଲଟ ନାମ କାହିଁକି ଲେଖାଇଥାଏ, ଏହା ଉପରେ ନିଜର ମତ ଦିଅ। ଗାଡ଼ିରେ ଯୋଉ ଆମର ଉତ୍ତଳ ଯବକାଚ ବିଶିଷ୍ଟ ଦର୍ପଣ ଲାଗିଥାଏ, ଫଳରେ ଏହା ପଛରୁ ଆସୁଥିବା ଆମ୍ବୁଲାନ୍ସ ଗାଡ଼ିର ଓଲଟା ଲେଖାକୁ ଯୋଉଟାକି ଠିକ ଭାବରେ ପଢିପାରେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସମତଳ, ଉତ୍ତଳ ଏବଂ ଅବତଳ ଦର୍ପଣର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ତ ପ୍ରଥମେ ଦେଖନ୍ତୁ ଏଇଟା ସମତଳ। ତ ଡ୍ରେସିଂ ଟେବୁଲରେ ସମତଳ ଦର୍ପଣ ମୁହଁ ଦେଖିବା ପାଇଁ ଲଖାଇଥାଏ। ପରିସ୍କୋପରେ ସମତଳ ଦର୍ପଣ ଲଗାଇଥାଏ। ନେକ୍ସଟ ଦେଖନ୍ତୁ, ଅବତଳ ଦର୍ପଣ। ତ ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ଆଦି ପରୀକ୍ଷା କରିବା ପାଇଁ ଅବତଳ ଦର୍ପଣର ବ୍ୟବହାର କରିଥାନ୍ତି। ନେକ୍ସଟ ଅଛି କଣ ନା କାର, ସ୍କୁଟର ଆଦି ସମ୍ମୁଖରେ ଅବତଳ ଦର୍ପଣର ଆମର ବ୍ୟବହାର ହୋଇଥାଏ। ଦେନ୍ ଅଛି ଦେଖନ୍ତୁ, ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ କୋଉଟା ନା ରାସ୍ତାରେ ଜଳୁଥିବା ଆଲୋକର ଉତ୍ତଳ ଦର୍ପଣର ପ୍ରତିଫଳକ ଲଗାଯାଇଥାଏ, ଫଳରେ ଆଲୋକ ଚାରିଆଡ଼କୁ ବିଛାଡ଼ି ହୋଇ ପଡ଼େ। ଯୋଉଟାକି ମୋଟର ସାଇକେଲ, ସ୍କୁଟର, କାର ଓ କାର ଚାଳକମାନେ ପଛ ଯାନବାହନର ସଳଖ ପ୍ରତିବିମ୍ବ ଦେଖିବା ପାଇଁ ହ୍ୟାଣ୍ଡେଲରେ ଯୋଉଟାକି ଉତ୍ତଳ ଦର୍ପଣ ଆମର ଲଗାଇଥାନ୍ତି, ହ୍ୟାଣ୍ଡେଲରେ ଉତ୍ତଳ ଦର୍ପଣ ଲଗାଇଥାନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ଯୋଉଟାକି ଅଛି ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତ ଅବତଳ ଦର୍ପଣ କଣ ପ୍ରଥମେ? ତ ଅତି ନିକଟରେ ଯୋଉଟାକି ଆଭାସୀ ପ୍ରତିବିମ୍ବ ଗଠିତ ହୁଏ, ମାତ୍ର ଅନ୍ୟ ସମସ୍ତ କ୍ଷେତ୍ରରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ ଏବଂ ଅତି ନିକଟରେ ସଳଖ ପ୍ରତିବିମ୍ବ ଗଠିତ ହୁଏ, ଅନ୍ୟ ସମସ୍ତ କ୍ଷେତ୍ରରେ ଯୋଉଟାକି ଆମର ଓଲଟା ପ୍ରତିବିମ୍ବ ଗଠିତ ହୁଏ। ଉତ୍ତଳ ଦର୍ପଣ କଣ ନା ସଦା ସର୍ବଦା ଯୋଉଟାକି ଆଭାସୀ ପ୍ରତିବିମ୍ବ ଗଠିତ ହୋଇଥାଏ, ଆଉ କଣ ନା ସଦା ସର୍ବଦା ଯୋଉଟାକି ସଳଖ ପ୍ରତିବିମ୍ବ ଗଠିତ ହୁଏ। ଦେନ୍ ନେକ୍ସଟ ଦେଖନ୍ତୁ, ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ। ତ ବାସ୍ତବ ପ୍ରତିବିମ୍ବ କଣ ନା ପରଦାରେ ଧରି ହୁଏ ଏଟାକୁ। ଉତ୍ତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ, କେବଳ ଅତି ନିକଟରେ ବସ୍ତୁ ଥିଲେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ। ଆଭାସୀ ପ୍ରତିବିମ୍ବ କଣ ନା ପରଦାରେ ଧରି ହୁଏ ନାହିଁ। ଉତ୍ତଳ ଦର୍ପଣ ଓ ସମତଳ ଦର୍ପଣରେ ସଦା ସର୍ବଦା ଯୋଉଟାକି ଆଭାସୀ ପ୍ରତିବିମ୍ବ ଆମର କଣ ନା ଗଠିତ ହୋଇଥାଏ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚେନ୍।
ନେକ୍ସଟ ଅଛି ଦେଖନ୍ତୁ, ଗୋଟିଏ ବଡ଼ ସମତଳ ଦର୍ପଣ ଠାରୁ 3 ମିଟର ଦୂରରେ ବସ୍ତୁଟି ଅଛି। ଯଦି ବସ୍ତୁଟି ଦର୍ପଣ ଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚିଯାଏ, ତେବେ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେବ? ତ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ ନା 10 ମିଟର ଦୂରରେ ସୃଷ୍ଟି ହେବ। ଦେନ୍ ନେକ୍ସଟ ଦେଖନ୍ତୁ 9 ନମ୍ବର, ବିଜ୍ଞାନ ସମ୍ମତ କାରଣ ଲେଖ। ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ହାତ ପରି ଦେଖାଯାଏ। ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ଏବଂ ବସ୍ତୁର ଦୂରତା ଯୋଉଟାକି ଦୂରତା ମଧ୍ୟ ପ୍ରତିବିମ୍ବର ଦୂରତା ସହ ସମାନ। ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ବ୍ୟକ୍ତିର ବାମ ପାର୍ଶ୍ୱରୁ ନିର୍ଗତ ରଶ୍ମି ପ୍ରତିବିମ୍ବର ଦକ୍ଷିଣ ପାର୍ଶ୍ୱରେ ଏବଂ ଦକ୍ଷିଣ ପାର୍ଶ୍ୱରୁ ନିର୍ଗତ ରଶ୍ମି ପ୍ରତିବିମ୍ବର ବାମ ପାର୍ଶ୍ୱରେ ଗଠିତ ହେଉଥିବାରୁ ବାମ ହାତ ଡାହାଣ ହାତ ପରି ଲାଗେ। ଏପରି ଘଟିବାକୁ ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, କ୍ଷୟ ହେଲା ବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଇଥାଏ। ଅବତଳ ଦର୍ପଣର ଅତି ନିକଟରେ ବସ୍ତୁ ରହିଲେ ପ୍ରତିବିମ୍ବ ବାସ୍ତବ ଓ ବଡ଼ ହୁଏ। ତେଣୁ କ୍ଷୟ ହେବା ଦର୍ପଣକୁ ସାମାନ୍ୟ ଅବତଳ କଲେ ମୁହଁ ବଡ଼ ଦେଖାଯାଏ ଓ ମୁହଁର ପ୍ରତ୍ୟେକ ଅଂଶ ଯୋଉଟାକି ଆମର ସ୍ପଷ୍ଟ ଦେଖାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ଯାଇଥାଏ। କାରଣ ନା ଉତ୍ତଳ ଦର୍ପଣରେ ଗଠିତ ପ୍ରତିବିମ୍ବ ସର୍ବଦା କ୍ଷୁଦ୍ର, ସିଧା, ଅବାସ୍ତବ ଓ ପାର୍ଶ୍ୱ ପରିବର୍ତ୍ତିତ ହୁଏ। କିନ୍ତୁ ସମତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା ସମାନ, ସିଧା, ପାର୍ଶ୍ୱ ଓ ପରିବର୍ତ୍ତିତ ଓ ଅବାସ୍ତବ ହୁଏ। ସମାନ ପ୍ରତିବିମ୍ବର ସମସ୍ତ ଅଂଶ ଦର୍ପଣରେ ଦେଖିହେବ ନାହିଁ, କିନ୍ତୁ ସାନ ପ୍ରତିବିମ୍ବର ସମସ୍ତ ଅଂଶ ଦର୍ପଣରେ ଦେଖିହେବ। ଏଣୁ ଗାଡ଼ି ଚାଳକ ସମ୍ମୁଖରେ ସମତଳ ଦର୍ପଣ ପରିବର୍ତ୍ତେ ଉତ୍ତଳ ଦର୍ପଣ ଯୋଉଟାକି ଆମର ବ୍ୟବହାର କରାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ 10 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ଯୋଉଟାକି ବସ୍ତୁଠାରୁ ବଡ଼ ଅଟେ? ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ, ଅପସନ୍ ଅଛି, ପ୍ରଥମେ ଆମେ ପଢ଼ିଦେବା। ଅପସନ୍ ଅଛି ସମତଳ, ଉତ୍ତଳ, ଅବତଳ ନା ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅବତଳ। ଅପସନ୍ ନମ୍ବର 3 ହେଇଯିବ ଯୋଉଟାକି ରାଇଟ୍ ଆନ୍ସର, ଅବତଳ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଧରାଶ୍ରୀ ସମତଳ ଦର୍ପଣ ନିକଟରୁ 2 ମିଟର ଦୂରତାରେ ରହି ତାହାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଚାଲିଗଲେ ପ୍ରତିବିମ୍ବ ଠାରୁ ତାର ଦୂରତା କେତେ ହବ? ତ ଅପସନ୍ ଅଛି 4 ମିଟର, 5 ମିଟର, 6 ମିଟର ନା 7 ମିଟର। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି 6 ମିଟର। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ତ ଅପସନ୍ ଅଛି ଦେଖନ୍ତୁ, ଷ୍ଟେନଲେସ୍ ଷ୍ଟିଲ୍ ଥାଳି, ଝରକାରେ ଲାଗିଥିବା କାଚ ନା ଚିକଣ ମାର୍ବଲ ଚଟାଣ ନା ସମତଳ ଦର୍ପଣ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ସମତଳ ଦର୍ପଣ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଅଛି ଦେଖନ୍ତୁ, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ବସ୍ତୁ ଗୁଡ଼ିକର ଆଲୋକ ନିପତିତ ହେଲେ ତାହା ପ୍ରତିଫଳିତ ହୁଏ ନାହିଁ? ଯଥା ଇଟା, ତୁମ ନୋଟ ଖାତା, ଆକାଶରେ ଭାସୁଥିବା ମେଘ, ଦୂର ପର୍ବତ, ଚନ୍ଦ୍ର, ତୁମ କ୍ଲାସର ବ୍ଲାକବୋର୍ଡ, ଜେଟ୍ ପ୍ଲେନ୍, ରାନ୍ଧିବା ପାଇଁ ବ୍ୟବହୃତ ଡେକ୍ଚି। ତ ଆକାଶରେ ଭାସୁଥିବା ମେଘ, ଆମ କ୍ଲାସରେ ବ୍ଲାକବୋର୍ଡ ଉପରେ ଆଲୋକ ଯୋଉଟାକି ପଡ଼ିଲେ ଆଲୋକ ପ୍ରତିଫଳିତ ହୁଏ ନାହିଁ। ଦେନ୍ ନେକ୍ସଟ ଦେଖନ୍ତୁ 12 ନମ୍ବର, ଯୋଉଟାକି ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମେ ଦର୍ପଣରେ ତୁମର ଯେଉଁ ପ୍ରତିବିମ୍ବ ଦେଖ ତାହା ବାସ୍ତବ ନା ଆଭାସୀ ଅଟେ? କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଯାଇ ପାରିବ କି? ତ ଏଇଟା ହେଉଛି ଗୋଟେ କ'ଣ ନା ଆଭାସୀ ପ୍ରତିବିମ୍ବ, କ୍ୟାମେରାରେ ଏହାର ଫଟୋ ଉଠାଇ ହେବ ନାହିଁ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ନେଇକରି ଆସିବି ଏହାର ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.